ବାଲି ବୋଝେଇ ଟ୍ରକ୍ରୁ ବେଆଇନ ଚାନ୍ଦା ଆଦାୟ ବନ୍ଦ ଦାବିରେ ବଡ଼ରମ୍ପାସଠାରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଅଭିଯୋଗ ଅନୁସାରେ ରାସ୍ତାଟି ଏକ ଗ୍ରାମାଞ୍ଚଳ ରାସ୍ତା ହୋଇଥିବା ବେଳେ ଶହ ଶହ ଭାରିଯାନ ଚଳାଚଳ କରୁଛି। ବିଶେଷ କରି ଏହି ଭାରିଯାନ ମାଧ୍ୟମରେ ବୈତରଣୀ ଘାଟରୁ ବାଲି ପରିବହନ ହେଉଥିବା ବେଳେ ପ୍ରତିରକ ଛକ ବଜାରମାନଙ୍କରେ ବେଆଇନ ଚାନ୍ଦା ଆଦାୟ ହେଉଛି, ଯାହାଦ୍ୱାରା ବାଲି ବୋଝେଇ ଟ୍ରକ୍ ହାଇୱାଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଦ୍ୱାରା ସାଧାରଣ ଲୋକ ନାନା ଅସୁବିଧା ଭୋଗୁଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବାରେ ବି ଅସୁବିଧା ଭୋଗୁଛନ୍ତି। ତେଣୁ ପ୍ରଶାସନ ଏହି ବେଆଇନ ଚାନ୍ଦା ବନ୍ଦ କରୁ ବୋଲି ଦାବି ହୋଇଛି।
ଆମର ଏଇ ରାସ୍ତାରେ ଯେଉଁ ବାଲି ଗାଡ଼ି ଯାଉଛି, ଏଠି ସମସ୍ତେ ଘର ଘରକା ଚାନ୍ଦା ଆଦାୟ କରୁଛନ୍ତି ଯେ, ତେଣୁକରି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଇଠି ଗାଁର ଲୋକମାନେ ଚିନ୍ତା କଲେ ଯେ ଏଠି ଆମର ଏବାଟେ ଗ୍ରାମାଞ୍ଚଳ ରାସ୍ତା ଯେହେତୁ ତୁମର ବାଲି ଗାଡ଼ି ଯିବାର ନାହିଁ, ଚାନ୍ଦା ଆଦାୟ ବନ୍ଦ କର, ତାହେଲେ ଲୋକମାନେ ଭଲରେ ଯିବା ଆସିବା କରିପାରିବେ। ବହୁତ ବି ଆକ୍ସିଡେଣ୍ଟ ବି ହେଉଛି। ଏ ଜାଗାର ଲୋକ ଆସିକି ପଡ଼ୁଛନ୍ତି, କିଏ ରାସ୍ତାର ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ସେଠି ଯିବାକୁ ଅସୁବିଧା ହେଉଛି। ଗାଡ଼ି ସେ ଫୋନ୍ କରିକି ମୁଁ ବି ଗାଡ଼ି ବାଲି ଗାଡ଼ି ଚାଲୁଛି, ଲୋକ ସାଇଡ଼୍ ମାରୁନାହାନ୍ତି, କାହା ଆଖିର ବାଲି ବି ପଡ଼ୁଛି, ସେମାନେ ବି ପଡ଼ୁଛନ୍ତି, ଏଇଭଳିଆ ଅସୁବିଧା ହେଉଛି। ଆଉ
ଏଇ ଯେଉଁ ରାସ୍ତାରେ କି ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ଇଏ ବିଶୃଙ୍ଖଳା କରୁଛନ୍ତି, ଯାହାଦ୍ୱାରା ଗୋଟେ ଗାଡ଼ି ଆଉ ପାସ୍ କରିପାରୁନି। କାହିଁକିନା ସିଏ ଗାଡ଼ିଟା ଛିଡ଼ା କଲା ପରେ ସେମାନେ ଡାହାଣ ସାଇଡ଼୍ରେ ଛିଡ଼ା ହେଉଛନ୍ତି, ଗାଡ଼ିଟେ କି ମଣିଷଟା ଆଉ କ୍ରସ୍ କରିକି ଯିବା ଭଳିଆ ସୁବିଧା ରହୁନି। ଛୁଆ ପିଲା ଗାଡ଼ି କ'ଣ ନେଇକି ଗଲାବେଳେ ହଇରାଣ ହେଉଛନ୍ତି, ଯେଉଁ କଲେଜ ଛୁଆ ବି କି ସ୍କୁଲ ଯାଉଛନ୍ତି ସିଏ ବି ହଇରାଣ ହେଉଛନ୍ତି। ଏଥିପାଇଁ ଆମେ ଗାଡ଼ି ବନ୍ଦ କରିଛୁ।